ଧରଣୀଗର୍ଭସମ୍ଭୂतं ବିଦ୍ୟୁତ୍କାନ୍ତିସମପ୍ରଭं କୁମାରଶକ୍ତିହସ୍ତଞ୍ଚ ମଙ୍ଗଳ ପ୍ରଣମାମ୍ୟହम्। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ମତାମତ ଅନୁସାରେ ସାରେ ଏକାଧିକ ପତ୍ନୀ ଯୋଗ ସମ୍ବନ୍ଧରେ କିଛି କହିବେ, ତତ୍ସଙ୍ଗେ ସଙ୍ଗେ ଏକାଧିକ ପତି ସମ୍ବନ୍ଧରେ କିଛି କହିବେ, ଯାହା ଶାସ୍ତ୍ର ଅନୁପ୍ରାଣିତ। ସେ ଉପରେ ଆପଣ କିଛି ପ୍ରମାଣିକ ଦର୍ଶନ ଉପରେ ଉପସ୍ଥାପନ କରିବେ। ଦର୍ଶକ ବନ୍ଧୁ, ଜନ୍ମଜାତକ ଚକ୍ର ତ ବିଚାର ବିମର୍ଶ କଲେ ସୂକ୍ଷ୍ମାତ ସୂକ୍ଷ୍ମ ହୋରା, ସେ ଦ୍ରୋକଣା, ତାପରେ ଚର ସ୍ଥିର ଦ୍ୱାତମୀ, ରାଶି, ନାମ, ନକ୍ଷତ୍ର, ଲଗ୍ନ, ଗୋତ୍ର, ଦଶା, ଅନ୍ତରଦଶା, ନକ୍ଷତ୍ର, ନାଡ଼ୀ, ଏ ବିଚାର ବିମର୍ଶ ଆମେ କରିବା, ତା ପାଇଁ ବହୁତ ସମୟ ଆବଶ୍ୟକତା ରହିଛି। କିନ୍ତୁ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ଆପଣମାନଙ୍କର ମତାମତ ଅନୁସାରେ ଯେତିକି ଉପସ୍ଥାପନ ହେଇପାରିବ ଚେଷ୍ଟା କରୁଅଛି। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା ସାରିଅଛେ ଏକାଧିକ ପତ୍ନୀ ସମ୍ବନ୍ଧରେ। ପତ୍ନୀ କାରକ ଗ୍ରହ ହେଲେ ଶୁକ୍ର, ଉଚ୍ଚସ୍ଥ ହେଲେ ପତ୍ନୀ ସମ୍ବନ୍ଧରେ ବିଚାର ବିମର୍ଶ କରାଯାଏ। ପତିକାରକ ଗ୍ରହ ହେଲେ ମଙ୍ଗଳ, ସେ ଉଚ୍ଚସ୍ଥ ନିଚସ୍ଥ ଉପରେ ପତିଙ୍କ ଉପରେ ବିଚାର କରାଯାଏ। ତାହା ଶାସ୍ତ୍ର ଅନୁପ୍ରାଣିତ ମତ ଅନୁସାରେ ଯାହା ଲିଖିତ ହେଇଛି, ଯାହା ମୁଁ ଅଧ୍ୟୟନ ଅଧ୍ୟାପନ କରିଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ରଜକାରକ ହେଲେ କିଏ? ମଙ୍ଗଳ, ରକ୍ତ ଉପରେ ପ୍ରଭାବ ପଡ଼େ। ତେଣୁ ଚନ୍ଦ୍ର ଯେତେବେଳେ 30ଟି ଦିନ ଭ୍ରମଣ କରିବା ପାଇଁ 27ଟି ନକ୍ଷତ୍ର ମଧ୍ୟରେ 12ଟି ରାଶିକୁ ଭ୍ରମଣ କରେ, ମଙ୍ଗଳଙ୍କ ସହିତ ତାର ମିଶ୍ରଣ ହେଲେ ସେହି ସମୟରେ ଋତୁର ଆଗମନ ହୋଇଥାଏ। ମାନେ ଋତୁ କଲେ ଶରୀରର ଋତୁ ଗୋଳମାଳ ଦେଖା ଦେଇଥାଏ, ରଜସ୍ରାବ ହେବାର ସୂଚନା ମାନ ପରିଲିଖିତ ହୋଇଥାଏ। ତାହେଲେ ସିଏ ଆପଣଙ୍କ କୁଣ୍ଡଳୀ, ଆପଣ କହିବେ ସାର୍ ଯେତେବେଳେ ହବ କ'ଣ ସେତେବେଳେ ଗୋଟିଏ ସମୟ ନାରୀ ଋତୁ ଥିବେ ନା, ସେଟା ଆପଣଙ୍କ ଜନ୍ମଜାତକ ଚକ୍ର ରାଶି ପୃଥିବୀର ଯେଉଁ ଚନ୍ଦ୍ର ଗତି କରୁଛନ୍ତି ତା ମଙ୍ଗଳରେ କି ଏଇସବୁ ଉତ୍ଥାନ ପତନ ଦେଖା ଦେଇଥାଏ। କିନ୍ତୁ ମଙ୍ଗଳ ହେଉଛନ୍ତି ଋତୁ ଉପରେ ପ୍ରଭାବ ପଡ଼ିଥାଏ, ରଜକାରକ ଗ୍ରହ ବୋଲି ଯାହା ଲିଖିତ ଆକାରରେ ରହିଅଛି। ଶୁକ୍ର ହେଲେ ବୀର୍ଯ୍ୟକାରକ ଗ୍ରହ, କାମ ଉଦ୍ଦୀପନାକ ଗ୍ରହ, ପୁରୁଷ ଉପରେ ପ୍ରଭାବ ପଡ଼ିଥାଏ। ତେବେ ଆମେ ଆଲୋଚନା କରିବା ଏକାଧିକ ପତି ଯୋଗ। ଏକାଧିକ ପତି ଯୋଗ କହିବାର ତାତ୍ପର୍ଯ୍ୟ ବା ଏହାର ଅର୍ଥ, ଧରାଯାଉ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାହେଲା, ବିବାଦ ବିଚ୍ଛେଦ ହେଲେ, ତ ଆପଣ କମ ବୟସରେ ପତି ବିଚ୍ଛେଦ ହେଇଗଲେ, ବାଧ୍ୟ ହେଇକି ଆଉ ଗୋଟେ ପତି ଯୋଗ କରିବେ। ସେଇଟା ବିବାଦ ବିଚ୍ଛେଦରୁ ମଧ୍ୟ ହୁଏ। ତତ୍ ସଙ୍ଗେ ସଙ୍ଗେ ମଙ୍ଗଳଙ୍କର ପ୍ରଭାବରୁ ଅତ୍ୟଧିକ କାମ ଜାଗ୍ରତ ହେବା ଦ୍ୱାରା ମଧ୍ୟ ବିଶୃଙ୍ଖଳିତ କ'ଣ ପତିର ଅନୁସରଣ ଆପଣ ଲାଗିଥାନ୍ତି। ଇଏ ହେଉଛି ଯାହା ଶାସ୍ତ୍ର ଅନୁପ୍ରାଣିତ। ମଙ୍ଗଳ ମେଷ ରାଶି, ବିଛା ରାଶି, ମେଷ ବିଛା ଲଗ୍ନ କିମ୍ବା ମଙ୍ଗଳଙ୍କର ନକ୍ଷତ୍ର ହେଲା 5, 14, 23 ମୃଗଶିରା, ଚିତ୍ରା, ଧନିଷ୍ଠା। ଚନ୍ଦ୍ରଙ୍କ ଠାରୁ ଠିକ ସେଇଭଳି ପଞ୍ଚମ, ସପ୍ତମ, ଦ୍ୱାଦଶରେ ମଙ୍ଗଳ ରହିଥିବେ, କିମ୍ବା ଲଗ୍ନ ଠାରୁ ଯେ ପଞ୍ଚମ, ସପ୍ତମ, ଦ୍ୱାଦଶ ଘରେ ମଙ୍ଗଳ ରହୁଛନ୍ତି। ଆପଣ ଯଦି ମଙ୍ଗଳବାର ଜନ୍ମ ମଧ୍ୟ ହୋଇଛନ୍ତି, ଆପଣଙ୍କର ବାଣୀରେ କର୍କଶ ଆସିବ, ଉଗ୍ରତା ଆସିବ, ଉଷ୍ମତା ଆସିବ। ଆପଣ ପତି ସୁଖରୁ ବେଳେବେଳେ ବଞ୍ଚିତ ହୁଅନ୍ତି ବା ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଦିଏ, ଅଶାନ୍ତି ଅବସ୍ଥାରେ ଗତି କରନ୍ତି, ବାଧ୍ୟ ହୋଇ ଏକ ପତି ତ୍ୟାଗ କରିକି ଆଉ ଆପଣଙ୍କ ମନୋନୀତ ଅନୁସାରେ ମଧ୍ୟ ପତି ଗ୍ରହଣ କରନ୍ତି। ମଙ୍ଗଳଙ୍କର ବାର, ମଙ୍ଗଳଙ୍କର ମୂଳାଙ୍କ ବିଷୟବସ୍ତୁ କିରଙ୍କ ମତରେ 9, 18, 27 ତାରିଖ ସଂଯୋଗରେ ଜନ୍ମ ଲାଭ କଲେ ମଧ୍ୟ ଏକାଧିକ ପତି ଯୋଗର ସୂଚନାମାନ ପରିଲିଖିତ ହୋଇଥାଏ। ଏହା ହେଉଛି ନାରୀ କ୍ଷେତ୍ରରେ। ମଙ୍ଗଳଙ୍କ ପ୍ରଭାବରୁ ଆପଣ ଉଗ୍ରତା ପରିପ୍ରକାଶ ହୁଏ, ଆପଣଙ୍କ ଭିତରେ ଉତ୍ତ୍ୟକ୍ତ ଭାବ ଜାଗ୍ରତ ହୁଏ। ଯେମିତି ଶୁକ୍ରଙ୍କର ପ୍ରଭାବରୁ ପୁରୁଷ ଭିତରେ କାମ ଜାଗ୍ରତ ହୁଏ, ମଙ୍ଗଳଙ୍କ ପ୍ରଭାବରୁ ନାରୀ କ୍ଷେତ୍ରରେ ସେମିତି କାମ ଜାଗ୍ରତ ହୁଏ। ଅତ୍ୟଧିକ କାମ ଜାଗ୍ରତ ହେଲେ ତାକୁ ସୀମିତ ବା ସଂକୁଚିତ ବା ସଂଯମ ରଖିବା ପାଇଁ ଆପଣ ଚେଷ୍ଟା କରିବା ଆବଶ୍ୟକତା, ସତ୍ସଙ୍ଗ କରିବା। ଯଦି ସେଥିପ୍ରତି ବିମୁଖତା ହେଇଗଲେ, ଅଗ୍ରସର ହେଇଗଲେ ସେ ଉର୍ଜା ଦେଇ, ତାହେଲେ ଏକାଧିକ ପତି ଯୋଗ ଆପଣଙ୍କୁ ମିଳିବ ମଙ୍ଗଳଙ୍କ କ୍ଷେତ୍ରରେ। ପୁରୁଷ କ୍ଷେତ୍ରରେ ଯଦି ଶୁକ୍ରଙ୍କର ଭାବରେ ଆପଣ ଅନୁପ୍ରାଣିତ ହେଇଗଲେ ଏକାଧିକ ପତ୍ନୀ ଯୋଗ ମଧ୍ୟ ମିଳିବ। ତାହା ଜ୍ଞାତ ହଉ କିମ୍ବା ଅଜ୍ଞାତ ହଉ, କିନ୍ତୁ ଆପଣଙ୍କୁ ଏ ଘଟଣା ମାନ ଘଟିତ ହେଇଛି, ହଉଛି, ହବ। ଏହା ଶାସ୍ତ୍ର ଅନୁପ୍ରାଣିତ ନିର୍ଦ୍ଦେଶ ଅନୁସାରେ ଯାହା ଲିପିବଦ୍ଧ ହୋଇଛି, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ମଙ୍ଗଳଙ୍କ ବାର, ମଙ୍ଗଳଙ୍କ ନକ୍ଷତ୍ର, ରାଶି ଏବଂ ମୂଳାଙ୍କ ସମ୍ବନ୍ଧରେ କହିଥିଲି। ଆପଣ କହିବେ, ସାର୍, କେଉଁ କେଉଁ ସମୟରେ ହେବ? ମଙ୍ଗଳଙ୍କ ଦଶା ହେଲା 7 ବର୍ଷ। ମଙ୍ଗଳଙ୍କର ବୟସ ସୀମା ହେଲା 28। ଉଚ୍ଚସ୍ଥ ହେଉଛନ୍ତି ମକର, ନିଚସ୍ଥ ହେଉଛନ୍ତି କ'ଣ କର୍କଟରେ। ତେଣୁ ବୟସ 28 ବର୍ଷରେ ହୋଇପାରେ, କିମ୍ବା ମଙ୍ଗଳଙ୍କ ଦଶା, ମଙ୍ଗଳଙ୍କ ଅନ୍ତର୍ଦଶା, ମଙ୍ଗଳଙ୍କର ପ୍ରତ୍ୟାଂଶରେ ହୋଇପାରେ। ମଙ୍ଗଳଙ୍କର ପ୍ରଭାବ ଅନୁସାରେ ବହୁତ ଯୁବକ, ସୁନ୍ଦର, ସୁଢଳ, କ୍ଷତ୍ରିୟ, ତେଜପୂର୍ଣ୍ଣ ପୁରୁଷ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥାଏ। କାରଣ ମଙ୍ଗଳ ହେଲେ ସେନାପତିତ୍ୱ, ମାନେ ନାୟକ ଭାର ନିଅନ୍ତି। ସେ ଥିବା ଗୃହକୁ ବିଚାର ବିମର୍ଶ କରି ତା ଜାତି କି ନୀଚ ଜାତି କି ସମଜାତି, ତା ବିଚାର ବିମର୍ଶ ଚକ୍ରକୁ ପହଞ୍ଚିଲେ ତାପରେ ଆମେ ବିଚାର ବିମର୍ଶ କରାଯାଇଥାଏ। ନହେଲେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବ ସମ୍ୟକ ରୂପେ ଆଲୋଚନା ହୋଇପାରିବ, ମୁଁ ଆପଣଙ୍କ ପାଖରେ ତା ଉପସ୍ଥାପନ କରୁଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ପୂର୍ବ ଅଧ୍ୟାୟରେ ଶୁକ୍ରଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ ପୁରୁଷ କ୍ଷେତ୍ରଙ୍କ ପାଇଁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ମଙ୍ଗଳଙ୍କ ସମ୍ପର୍କରେ ନାରୀଙ୍କ କ୍ଷେତ୍ରରେ। ଇଏ ଆପଣମାନଙ୍କର ମତାମତ ଅନୁସାରେ ଯତ କିଞ୍ଚିତ ଗୁରୁଙ୍କ ଆଶୀର୍ବାଦରୁ ଜ୍ଞାନ ପ୍ରାପ୍ତ ହୋଇଛି, ଚେଷ୍ଟା କରୁଛି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହୋଇପାରେ, ସେ ଶବ୍ଦ ପ୍ରତି ଆପଣ ଧ୍ୟାନ ନ ଦେଇ ଯାହା ଜାତକ ଏବଂ ବାସ୍ତୁ ସମ୍ବନ୍ଧୀୟ ସମାଧାନ ଅଛି, ଆପଣ ସେଇଭଳି ମତ ପ୍ରକାଶ କରିବେ, କମେଣ୍ଟ ବକ୍ସରେ ଦେବେ। ଏବଂ ମୋର ଜ୍ୟୋତିର୍ବିଦ ଯଦି ମୋ ଚ୍ୟାନେଲଟି ମାନେ ପ୍ରୋଗ୍ରାମଟି ଭଲ ଲାଗୁଥାଏ, ଆଲୋଚନାଟି ଭଲ ଲାଗୁଥାଏ, ତେବେ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ସେୟାର ମଧ୍ୟ କରିପାରିବେ। ଏବେ ରହୁଛି, ବିଦାୟ ଦିଅନ୍ତୁ। ଓ ବଗଳାମୁଖୀ ବିଦ୍ମହେ ପୀତବର୍ଣ୍ଣାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍।